ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 13, 2026 ମସିହା, ଶୁକ୍ରବାର। ଦର୍ଶକ ବନ୍ଧୁ, ଆଜି ମଧ୍ୟାହ୍ନରେ ଆମେ ପ୍ରସ୍ତୁତି କରିବା ଭଣ୍ଡା ଆଳୁ ତରକାରୀ। ଏଥିପାଇଁ ସାଙ୍ଗ ଦେଖନ୍ତୁ, ଗୋଟେ ଭଣ୍ଡାକୁ ବର୍ତ୍ତମାନ ମୁଁ କାଟିକି ହଳଦୀ ପାଣିରେ ବତୁରେଇକି ରଖିଛି। ତା ସହିତ ଦୁଇଟା ଆଳୁକୁ ଚୁନୁ ଚୁନୁ ଆକାରରେ କାଟି ନେଇକି ପାଣିରେ ଭିଜେଇକି ରଖିଛି। ତା ସହିତ ନେଇଛି ପିଆଜ ଦିଟା କାଟିକି ଏବଂ ଦିଟା ଟମାଟୋ କାଟିକି ନେଇଛି ଏବଂ ତା ସହିତ ନେଇଛି ରସୁଣ ଅଦା ଛଡ଼େଇକି ନେଇଛି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇ ନେବି। ବର୍ତ୍ତମାନ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପ୍ରସ୍ତୁତ ହେଇଗଲା। ଆମେ ଭଣ୍ଡା ରେସିପିରେ ମସଲା ବ୍ୟବହାର କରିବା। ଆସନ୍ତୁ ସାଙ୍ଗ, ସର୍ବପ୍ରଥମେ ଆମେ ଏଇ ଭଣ୍ଡାଟାକୁ ଆସନ୍ତୁ ସିଝେଇ ନେବା। ସିଝେଇକି ଏଥିରୁ ତାର କଷା ପାଣିକୁ ବାହାର କରିଦେବା। ସିଝେଇବା ପାଇଁ ଗ୍ୟାସ୍ ଅନ୍ କରିନେଲି। ଦେଖନ୍ତୁ ସାଙ୍ଗ, ପାତ୍ରରେ ଥିବା ଭଣ୍ଡାକୁ ଲୁଣ ହଳଦୀ ପୂର୍ବରୁ ପଡ଼ିଥିଲା। ଦେଖନ୍ତୁ, ତାକୁ ଗ୍ୟାସ୍ ଫ୍ଲେମ୍ ଉପରେ ବସେଇଦେଲି ମିଡିୟମ ଆଞ୍ଚ କରିକି। ବର୍ତ୍ତମାନ ସେ ଭଲ ଭାବରେ ଗବ ଗବ ହେଇକି ଫୁଟି ଚାଲିବ। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ ଭଣ୍ଡା ସିଝିବାରେ ଆରମ୍ଭ ହେଇଯାଇଛି। ଧୀରେ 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 ଭଣ୍ଡା ସିଝି ଚାଲିଛି। ଏଇ ଭଣ୍ଡା ବର୍ତ୍ତମାନ ସିଝି ଯାଇଛି ସାଙ୍ଗ। ଥଣ୍ଡା ହେବା ପାଇଁ 6-7 ମିନିଟ୍ ଛାଡ଼ିଦବା। ତାପରେ ପାଣିଟାକୁ ନିଗାଡ଼ି ଦେଇକି ଫ୍ରେଶ ପାଣିରେ ଧୋଇ ନେବା। ତ ଦେଖନ୍ତୁ, ଭଣ୍ଡାକୁ ସିଝେଇ ସାରିବା ପରେ ଏମିତିକା ଗୋଟେ ଛଙ୍କା ମାଧ୍ୟମରେ ତାର କଷ ପାଣି ଗୁଡାକୁ ମୁଁ ଛାଙ୍କି ନେଲି। ଦେଖନ୍ତୁ, ତଳେ ରହିଲା। ଏବେ ୟାକୁ ଚିପୁଡ଼ିକି ଆହୁରି ଫ୍ରେଶ ପାଣି ଆମେ ଦେଇକି ତାକୁ ଭଲ ଭାବରେ ଧୋଇ ନେବା। ଦୁଇ ତିନି ଥର କରିକି ଚିପୁଡ଼ି ନେଲି ଭଲ ଭାବରେ ଫ୍ରେଶ ପାଣି ଦେଇକି ସେଇ ଛଙ୍କା ମାଧ୍ୟମରେ। ଦେଖନ୍ତୁ, ଭଣ୍ଡା ସିଝି ସାରିଲା ପରେ ତାପରେ ଆଣିକି ତାକୁ ଗୋଟେ ଏମିତି ପାତ୍ରରେ ରଖିନେଲି। ଆଳୁ ତରକାରୀ ପ୍ରସ୍ତୁତି କରିବା ପାଇଁ ଗ୍ୟାସ୍ ଅନ୍ କରିନେଲି। ଏବେ ଆସନ୍ତୁ ଆଳୁ ଭାଜି ନେବା। ଟିକେ ବସେଇଦେଲି ଗରମ ହବା ପାଇଁ, ମିନିମମ୍ 2 ମିନିଟ୍ ଆମେ ଛାଡ଼ିଦେବା। ଗରମ ହେଇଯିବା ପରେ ମୁଁ ନେଇ ନେଲି New Energy Max rice bran, Reliance product, refined oil 50 ml। ଗରମ ହେଇଯିବା ପରେ ବର୍ତ୍ତମାନ ଚୁନୁ ଚୁନୁ କରିକି କଟା ହେଇଥିବା ଆଳୁକୁ ପଣି ନେଲି ସାଙ୍ଗ। ବାଦ ଲୁଣ ଗୋଟେ ଚାମଚ ପକେଇ ନେଲି, ମାର ହଳଦୀ ଗୁଣ୍ଡ ଅଧ ଚାମଚ ପକେଇ ନେଲି। ବର୍ତ୍ତମାନ ଭଲ ଭାବରେ ଖୁସୁଣିରେ ସବୁକୁ ମିଶେଇ ନେଲି। ଲୁଣ ହଳଦୀ ପକେଇ ସାରିବା ପରେ ଭଲ ଭାବରେ ଆଳୁକୁ ଗୋଳେଇ ନେଲି ସାଙ୍ଗ। ଦେଖନ୍ତୁ, ଆଞ୍ଚକୁ ମିଡିୟମ ରଖିଦେଲି। ବର୍ତ୍ତମାନ ଆମେ ଏଇଭଳିଆ ଆଳୁକୁ ଭାଜି ନବା, ଭଣ୍ଡାରେ ଦେଇକି ରାନ୍ଧିବା। ଦେଖନ୍ତୁ, ବର୍ତ୍ତମାନ ଆଳୁ ଭଲ ଭାବରେ ଆମେ ଫ୍ରାଏ କରିନେଲୁ। ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆସନ୍ତୁ, ପୂର୍ବରୁ ଆମେ ଚିପୁଡ଼ିକି ରଖିଥିବା ଛାଙ୍କିକି ଭଣ୍ଡାକୁ ଢାଳି ନେବା ତା ଦେହରେ। ଏମିତି ଆମେ ଢାଳି ନେଲୁ ସାଙ୍ଗ। ବର୍ତ୍ତମାନ ଖୁସୁଣିରେ ଭଲ ଭାବରେ ମିଶେଇ ସାଙ୍ଗ। ବର୍ତ୍ତମାନ ଭଣ୍ଡା ମିଶେଇ ଦେଲି। ଆଳୁ ପୂର୍ବରୁ ଭାଜି ନେଇଥିଲି। ଏବେ ତାକୁ କିଛି ସମୟ ପାଇଁ ଢାଙ୍କି ଦେବି ସାଙ୍ଗ। ବର୍ତ୍ତମାନ ମୁଁ ତାକୁ ଢାଙ୍କି ନେଲି କିଛି ସମୟ ପାଇଁ, 6ରୁ 7 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଢାଙ୍କଣା କାଢ଼ି ଦେଖିଲି, ବର୍ତ୍ତମାନ ଭଣ୍ଡା ଆଳୁ ସିଝି ଯାଇଛି, ଭଲ ଭାବରେ ଭାଜି ହେଇଗଲା। ଏବେ ଆସନ୍ତୁ ତାକୁ ବାହାର କରିନେବା। ଆଳୁ ରେସିପି ପ୍ରସ୍ତୁତି କରିବା ପାଇଁ ବର୍ତ୍ତମାନ ମସଲା କଷି ନେବା। ସେଥିପାଇଁ ଗ୍ୟାସ୍ ଅନ୍ କରିନେଲୁ, ଟିକେ ବସେଇଦେଲୁ। ଗରମ ହେବା ପାଇଁ ମିନିମମ୍ 2 ମିନିଟ୍ ଆମେ ଛାଡ଼ିଦେବା। କଢ଼େଇ ଭଲ ଭାବରେ ଗରମ ହେଇ ସାଙ୍ଗ, କଢ଼େଇ ଗରମ ହେଇପାରିବା ପରେ ଆମେ ନେଇନେଲେ ରିଲାଏନ୍ସର rice bran refined oil New Energy Max, ପାଖାପାଖି 60 ml ତେଲ ଆମେ ନେଇନେଲୁ। ଭାରତ ମସଲାର 5 ଗ୍ରାମ ଗୋଟା ଜିରା ମୁଁ ପକେଇ ନେଲି। କାଟି ରଖିଥିବା ପିଆଜକୁ ପକେଇ ନେଲି। ଏବେ ଆସନ୍ତୁ, ଗୋଟା ଜିରା ପିଆଜକୁ ଭଲ ଭାବରେ ଆମେ ଭାଜି ନେବା। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ ପିଆଜ ଆଉ ଜିରା, ଗୋଟା ଜିରାକୁ ଭଲ ଭାବରେ ଭାଜି ନେଲି। ବର୍ତ୍ତମାନ ପିଆଜ ଭଲ ଭାବରେ ଭାଜି ନେବା ପରେ ଅଦା ରସୁଣ ପେଷ୍ଟ ଦେଢ଼ ଚାମଚ ମୁଁ ପକେଇ ନେଲି। ଏବେ ଆସନ୍ତୁ ସବୁକୁ ଭଲ ଭାବରେ ମିଶେଇ ନେବି। ଭଲ ଭାବରେ କଷିଯିବା ପରେ କାଟି ରଖିଥିବା ଟମାଟୋକୁ ସାଙ୍ଗ ପକେଇ ନେଲି। ଟମାଟୋକୁ ଭଲ ଭାବରେ କଷି ନେଲି ସାଙ୍ଗ। ମୁଁ ପକେଇ ନେଲି ଆଶୀର୍ବାଦ ଲୁଣ ଗୋଟେ ଚାମଚ, ଶାଲିମାର ହଳଦୀ ଗୁଣ୍ଡ ପକେଇ ନେଲି। ଏବେ ଆସନ୍ତୁ ଭଲ ଭାବରେ ତାକୁ ମିଶେଇ ନେବା। ଭଲ ଭାବରେ କଷିବା ପାଇଁ ଅଳ୍ପ ଟିକେ ପାଣି ନେଇ ନେଲି ସାଙ୍ଗ। ଚାମଚ ଏଭରେଷ୍ଟର ତୀଖାଲାଲ ପାଉଡର ପକେଇ ନେଲି। ମସଲାକୁ ଭଲ ଭାବରେ ଗୋଳେଇ ନେଲି। ବର୍ତ୍ତମାନ ଦେଖନ୍ତୁ, ଭାରତ ମସଲାର ଗରମ ମସଲା 2 ଚାମଚ ପକେଇ ନେଲି। ଭଲ ଭାବରେ କଷିଗଲା। ଏବେ ଆସନ୍ତୁ ଆଳୁ ଆଉ ଭଣ୍ଡାକୁ ଢାଳି ନବା ସାଙ୍ଗ। ତା ସହିତ ମିଶେଇକି ମସଲା ସହିତ ଢାଳି ନେଲି। ଏବେ ଆସନ୍ତୁ ତାକୁ ଭଲସେ କଷି ନବା। ଦେଖନ୍ତୁ, ମସଲା କଷିଯିବା ପରେ ଭଣ୍ଡା ଆଳୁକୁ ପକେଇ ନେଇକି ଆଉ ଥରେ ତାକୁ ଭଲ ଭାବରେ କଷି ନେଲି। ବାସ୍ନା ଜବରଦସ୍ତ ଆସିଗଲାଣି ସାଙ୍ଗ। ଭଣ୍ଡା ଭଲ ଭାବରେ ସିଝିବା ପାଇଁ ଅଧ କପ ପାଣି ନେଇ ନେଲି। ଏବେ ଆସନ୍ତୁ ଭଲ ଭାବରେ ଗୋଳେଇ ନବା କି ଭଲ ଭାବରେ ଗୋଳେଇ ନେଲି। ବର୍ତ୍ତମାନ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦବା, ସେ ଟିକେ ଫୁଟିଯିବ। ବର୍ତ୍ତମାନ ଭଣ୍ଡା ଆଳୁ ରେସିପି ପ୍ରସ୍ତୁତି ହେଇଗଲା। ଆଜି ମଧ୍ୟାହ୍ନରେ ଏ ପ୍ରସ୍ତୁତି ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ ନିଜର ମତାମତ ଦେବେ। ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାରଟେ କରିଦେବେ। ତେବେ ଯିବା ପୂର୍ବରୁ କହୁଛି, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଦର୍ଶକ ବନ୍ଧୁ, ଆସନ୍ତୁ ଆକୁ ଗୋଟେ ପାତ୍ରକୁ ବର୍ତ୍ତମାନ ବାହାର କରିନେବା।
ସାଙ୍ଗ, ଆସିଗଲା ଆସିଗଲା ଜବରଦସ୍ତ ଗରମ ଗରମ ଭଣ୍ଡା ଆଳୁ ରେସିପି ଟେଷ୍ଟ ଚ୍ୟାଲେଞ୍ଜ। ଆଜି ମଧ୍ୟାହ୍ନରେ ଆପଣଙ୍କୁ ଭେଟିଦେଲି ଏମିତିକା ସୁନ୍ଦର ଡେଲିସିୟସ୍ ଭଣ୍ଡା ଆଳୁ ରେସିପି। ତେବେ ଅର୍ଡର କରନ୍ତୁ 8917544001କୁ, DM କରନ୍ତୁ 9437417644କୁ। ମାତ୍ର 30 ଟଙ୍କାରେ ଆପଣ ପାଇପାରିବେ ଅଧ ପ୍ଲେଟ୍ ଭଣ୍ଡା ଆଳୁ ରେସିପି। ତେବେ ସମୟ ଘନ ଆସିଲା କଳାପ୍ରେମୀ ଦର୍ଶକ ଦର୍ଶକ, ତୁରନ୍ତ ତୁରନ୍ତ ଅର୍ଡର କରିନିଅନ୍ତୁ। ଯିବା ପୂର୍ବରୁ କହୁଛି ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର।